ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ସମସ୍ତଙ୍କ ପ୍ରତି ସର୍ବଦା କଲ୍ୟାଣର ଭାବନା ରଖିବା ହିଁ ଜ୍ଞାନୀ ଯୋଗୀ ଆତ୍ମାର ଲକ୍ଷଣ। ଯେ ଜ୍ଞାନୀ ଆଉ ଯୋଗୀ ଆତ୍ମା, ସେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ଜ୍ଞାନକୁ ଆଉ ଯୋଗର ଶକ୍ତିକୁ ଆପ୍ଲାଏ କରେ। ଯେମିତି ଜଣେ ଯୋଦ୍ଧା, ସେ ସବୁବେଳେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇ ରହିଥାଏ, ସେମିତି ଜ୍ଞାନୀ ଓ ଯୋଗୀ ଆତ୍ମା ସେ ସର୍ବଦା ପ୍ରସ୍ତୁତ ହେଇ ରହିଥାଏ କେମିତି ସମସ୍ତଙ୍କର କଲ୍ୟାଣ କରିବ। ରାସ୍ତାରେ ଯାଉଥିବା, ନଜରରେ ପଡ଼ୁଥିବା ପ୍ରତ୍ୟେକ ଆତ୍ମା ତା ହୃଦୟରେ କଲ୍ୟାଣ କରିବା ପାଇଁ ହିଁ ଆସିଥାନ୍ତି। ସେ କେବେ ବି କାହାର ଅକଲ୍ୟାଣ କରେ ନାହିଁ, କାରଣ ସେ ବୁଝିଥାଏ ଏ ସଂସାରରେ ଆସିବା ଆତ୍ମାର କର୍ତ୍ତବ୍ୟ ହେଉଛି, କର୍ମ ହେଉଛି କିଛି ନା କିଛି ଅନ୍ୟର ଉପକାରରେ ଲାଗିବା, ଅନ୍ୟର କଲ୍ୟାଣରେ ଲାଗିବା। କାରଣ ଆମେ ଜାଣିଛେ life is a gift of God. ଏ ଜୀବନ ହେଉଛି ଭଗବାନଙ୍କର ଗୋଟିଏ ସୁନ୍ଦର ଉପହାର। ଉପହାରକୁ ଉପଯୁକ୍ତ ଭାବରେ ଉପଯୋଗ କଲେ ହିଁ ତାର ଆମେ ଉପକାର ପାଇପାରିବା। ଏଇ ଜ୍ଞାନ ଯେତେବେଳେ ପ୍ରତ୍ୟେକ ମନୁଷ୍ୟ ଭିତରେ ରହିବ, ସେ ପରମାତ୍ମାଙ୍କର ସନ୍ତାନ ଏ ସଂସାରକୁ ଆସିଛନ୍ତି ଆମେ କେବଳ କର୍ମ କରିବା ପାଇଁ, କର୍ତ୍ତବ୍ୟ କରିବା ପାଇଁ। ଭଗବାନ ଏ ସଂସାରରେ ଆମକୁ ଅବିନାଶୀ ଭାବରେ କିଛି ଗୁଣ ଆଉ କିଛି ବିଶେଷତା ଦେଇଥାନ୍ତି। ସେ ଗୁଣ ଆଉ ବିଶେଷତାକୁ ଯେତେବେଳେ ଅନ୍ୟର କାର୍ଯ୍ୟରେ ଆମେ ଲଗେଇଦେବା, ସେତେବେଳେ ହିଁ ତାର ବେନିଫିଟ୍ ଆମେ ପାଇପାରିବା। ଜଣେ ବାପା ତା ପିଲା ପାଇଁ 7 ପିଢ଼ି ପାଇଁ ଅନେକ ସମ୍ପତ୍ତି ସଞ୍ଚୟ କରି ରଖିଦେଲେ, କିନ୍ତୁ ସେ କେବେ ଭାବିଲେନି ପିଲାର 7 ପିଢ଼ି ପାଇଁ ଧନ ସିନା ସଞ୍ଚିଦେଲି, କିନ୍ତୁ ଯଦି ତା ପାଖରେ ଜ୍ଞାନର ଧନ ନଥିବ ତାହେଲେ ସେ କ'ଣ ତାକୁ ସଦୁପଯୋଗ କରିବ କି? ବରଂ ସେ ତାକୁ ଦୁରୁପଯୋଗ କରିବ। ପିଲାଟି ଯେତେବେଳେ ଦେଖିଲା ବାପାର ବହୁତ ସମ୍ପତ୍ତି ଅଛି, ତେଣୁ ସିଏ ଆଉ ପାଠ ପଢ଼ିଲାନି, ସ୍କୁଲରେ ବି ଗଣ୍ଡଗୋଳ କଲା, ଦଙ୍ଗା ହଙ୍ଗାମା କଲା, ପାଠ ହେଲାନି। କାରଣ ସେ ଭାବିଲା ମୋ ବାପାର ପ୍ରଚୁର ସମ୍ପତ୍ତି ଅଛି, ମୁଁ ପାଠ ନ ପଢ଼ିଲେ ବି ମୁଁ ଜୀବନ ସାରା ବସିକି ଖାଇବି। କିନ୍ତୁ ବସି ଖାଇଲେ ତ ନଈବାଲି ବି ସରିଯାଏ, ତେଣୁ କେତେ ଦିନ ଯିବ? ଦିନେ ସେ ବେକାର ହେଇଗଲା, ସବୁ ସମ୍ପତ୍ତି ସରିଗଲା, ଚାରିଆଡ଼େ ବୁଲିଲା, ଗୁଣ୍ଡାଗିରି କଲା, ଦଙ୍ଗା ହଙ୍ଗାମା କଲା। ତେଣୁ ଯେତେବେଳେ ତା ପାଖରେ ଏସବୁ ସେ ନିଜେ ଦେଖିପାରିଲା ମୋ ବାପାର ବହୁତ ପ୍ରପର୍ଟି, ସେ ତାର ଦୁରୁପଯୋଗ କଲା। କିନ୍ତୁ ତାର ଜଣେ ସାଙ୍ଗ, ତାର ବାପା ଗରିବ ଥିଲେ, କିନ୍ତୁ ପୁଅଟିକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ସେ ଚେଷ୍ଟା କରିଥିଲା। ପ୍ରତ୍ୟେକ ଦିନ ତାକୁ ପାଠ ପଢ଼ଉଥିଲେ।
ପିଲାଟି ଭଲ ପଢ଼ିଲା, ଜୀବନରେ ଭଲ ମଣିଷ ହେଲା। ଏଥିରୁ ଆମେ କ'ଣ ଜାଣିଲେ? ଯଦି ଜ୍ଞାନ ଆଉ ଯୋଗର ଅସ୍ତ୍ର ଥିବ, ତାହେଲେ ସିଏ ହେଉଛି କଲ୍ୟାଣର ଭାବନା। ପ୍ରତ୍ୟେକଙ୍କର କଲ୍ୟାଣ କରିପାରିବେ। ପିଲାଟି ବଡ଼ ହେଲା, ଭଲ ମଣିଷ ହେଲା, ଗୋଟିଏ ଭଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସକ ଭାବରେ ତାକୁ ନିଯୁକ୍ତି ମିଳିଲା। ଯେହେତୁ ତା ବାପା ତାକୁ ଉପଯୁକ୍ତ ଜ୍ଞାନ ଦେଇଛନ୍ତି, ତେଣୁ ସେ ଜ୍ଞାନକୁ ଭଲ କାର୍ଯ୍ୟରେ ଲଗେଇଲା। ଅନେକ ଗରିବ ଲୋକଙ୍କର ସେବା କାର୍ଯ୍ୟରେ ଲଗେଇଲା, ଫ୍ରିରେ ଚିକିତ୍ସା କଲା, ଆଉ ସେଇଥିରୁ ହିଁ ସେ ଖୁସି ନେଲା। ଏଥିରୁ ଆମେ କ'ଣ ଜାଣିଲେ? ଯଦି ଜ୍ଞାନ ଆଉ ଯୋଗ ଦୁଇଟା ଯାକର ବଳ ମଣିଷ ପାଖରେ ରହିବ, ତାହେଲେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କର କଲ୍ୟାଣ କରିଚାଲିବ। କିନ୍ତୁ ସ୍ଥୂଳ ଜ୍ଞାନ ମଣିଷକୁ ଅହଙ୍କାରୀ କରିଦିଏ, ଅଭିମାନ ଆଣିଦିଏ। ସେ ଅନ୍ୟମାନଙ୍କର କଲ୍ୟାଣ କରିବା ବଦଳରେ ଅକଲ୍ୟାଣ କରିଚାଲେ। ଯେତେବେଳେ ଜଣେ ବାପାଙ୍କର ପୁଅଟି କଲେକ୍ଟର ହେଇଗଲା, ଗରିବ ବାପାର ପୁଅ କଲେକ୍ଟର ହେଇ ସେ ନିଜକୁ ଏତେ ଗର୍ବ ଅନୁଭବ କଲା, ଶେଷରେ ବାପା ମାଆଙ୍କୁ ବି ପଚାରିଲାନି। ତାହେଲେ କ'ଣ ହେଲା? ସ୍ଥୂଳ ଜ୍ଞାନ ତ ତା ପାଖରେ ଅଛି, କିନ୍ତୁ ତାର ଉପଯୁକ୍ତ ଜ୍ଞାନ ନାହିଁ। ସେ ଯାହା ସହିତ ଯୋଡ଼ି ହେବା ଉଚିତ, ସେ ଈଶ୍ୱରୀୟ ଶକ୍ତି ତା ପାଖରେ ନାହିଁ, ଈଶ୍ୱରଙ୍କ ସହିତ ତାର ଯୋଗସୂତ୍ର ନାହିଁ। ତେଣୁ ସିଏ ଅନ୍ୟର କଲ୍ୟାଣ କ'ଣ କରିବ? ନିଜ ବାପାଙ୍କୁ ବି ଦିନେ ପଚାରିଲାନି। ବାପା ଯେତେବେଳେ ତା ଅଫିସକୁ ଗଲେ, ସେତେବେଳେ ଘରର ଚାକର କହି ବିଦା କରିଦେଲା। ଇଏ କ'ଣ ମଣିଷ ପଣିଆ? ପ୍ରକୃତ ଜ୍ଞାନ ଆଉ ପ୍ରକୃତ ଯୋଗ, ଯାହାକି ପରମାତ୍ମାଙ୍କ ସହିତ ଯାହାର ଯୋଗସୂତ୍ର ଥିବ, ସେ କେବେ ହେଲେ ଏଭଳି କାମ କରିବନି। ସେ ସମସ୍ତଙ୍କ ପ୍ରତି କଲ୍ୟାଣ ଭାବନା ରଖିବ। ସେ ବୁଝିପାରିବ, ମୋ ଜୀବନଟା ଅନ୍ୟମାନଙ୍କର କଲ୍ୟାଣ କରିବାରେ ନିୟୋଜିତ ହେଲେ ସାର୍ଥକ ହେବ। ପରମାତ୍ମାଙ୍କର ଏହି ଉପହାରଟିକୁ ଉପଯୁକ୍ତ ଭାବରେ ଖର୍ଚ୍ଚ କରାଗଲେ ପରମାତ୍ମାଙ୍କର ଆଶୀର୍ବାଦ ମିଳିବ ଆଉ ବିଶ୍ୱ କଲ୍ୟାଣକାରୀର ଟାଇଟଲ୍ ବି ପ୍ରାପ୍ତି କରିବ। ଭବିଷ୍ୟତରେ ସୁଖ ଆଉ ଶାନ୍ତି ଆନନ୍ଦର ଅନୁଭବ କରିବ। ତେଣୁ ଦୁଇଟା ଏକ ଅସ୍ତ୍ର ଯାହା ପାଖରେ ଅଛି, ପ୍ରକୃତ ବିଶ୍ୱ କଲ୍ୟାଣକାରୀ ସେ ହିଁ ହେଇଥାଏ। ଜ୍ଞାନ ଆଉ ଯୋଗ ଦୁଇଟା ଯାକ ନିହାତି ଆବଶ୍ୟକ। ଓମ୍ ଶାନ୍ତି।